ଦଶମ ଶ୍ରେଣୀ ହାଫ୍ ଇୟରଲି ଏକ୍ଜାମ୍ ସୌରଭ MCQs ହେଲା 2024, ସେଟ୍ 3 ଭୌତିକ ବିଜ୍ଞାନ ହେଲା। ସେଟ୍ 2 ଯାଇଥିଲା, ଏବେ ଷ୍ଟାର୍ଟ କରିବା ସେଟ୍ ନମ୍ବର 3 ହେଲା। ତାହେଲେ ଦେଖ, ଯାହାକେ ଟେଷ୍ଟ ହେଉଛି କୋଶ୍ଚିନ୍ ସବୁ ପଢ଼, ଅପସନ୍ ବି ଦେଖ, ଯାହାର ନାହିଁ ମୁଁ ପଢ଼ି ଦେଉଛି। 1 ନମ୍ବର ଦେଖ, ଆମ ଶରୀର କେଉଁ pH ପରିସର ବା ରେଞ୍ଜ ମଧ୍ୟରେ ଠିକ୍ ରୂପେ କାର୍ଯ୍ୟ କରେ, ଏଣୁ ଜୀବମାନେ ଏହି ପରିସର ବା ସେ ରେଞ୍ଜ ମଧ୍ୟରେ ଜୀବନ ଧାରଣ କରିଥାନ୍ତି। ସେ କହୁଛି ଆମର ଦେହଟା କେତେ ରେଞ୍ଜ pH ଭିତରେ ଆମକୁ କାମ କରିଥାଏ। ତମେ ଜାଣିଛ ବହିରେ ଏଇଟା ଅଛି, ଆନ୍ସର ହେବ ସି ଅପସନ୍। ତମେ ଜାଣିଛ 7.0 ଟୁ, ମାନେ ଓନ୍ଲି 7 ଟୁ 7.8, ଏତିକି pH ଭିତରେ ହିଁ ଆମର ଦେହଟା ବଡି ଆମକୁ ଆଲାଉ କରେ କାମ କରିବା ପାଇଁ ହେଲା। ଆଉ ଜୀବମାନେ ବି ହେଲା, ସେ ଦେଇଛି ଜୀବମାନେ ଏଇ ପରିସର ମଧ୍ୟରେ ଜୀବନ ଧାରଣ ବି ମଧ୍ୟ କରିଥାନ୍ତି। ତାହେଲେ option number C is the right answer. ଏଇଟା ବହି ସର୍ଟ କ୍ୱେଶ୍ଚିନ୍ ମନେ ରଖିବ। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍, ଗୋଟେ ଇକ୍ୱେସନ୍ ଦେଇଛି, ZN zinc ସହିତ କପର ସଲଫେଟ୍ର ରିଆକ୍ସନ୍ ହେଲା gives to zinc sulphate plus copper. ଦେଖ ଏଠି ତମେ ସେ କହୁଛି କ୍ୱେଶ୍ଚିନ୍, ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ସହଜେ କହିଦେବ A B C। A B C ଆସିଲା, କ'ଣ ଆସିବ? ବିସ୍ଥାପନ ପ୍ରତିକ୍ରିୟା। ଦେଖ ଏଠି କପରକୁ ହଟେଇ ଦେଲା, ଜିଙ୍କ ତା ସ୍ଥାନ ନେଇଗଲା, ତାହେଲେ ଏଇଟା କ'ଣ ହେବ? ଏଇଟା ଗୋଟେ ହେବ ବିସ୍ଥାପନ ପ୍ରତିକ୍ରିୟା, ଡିସପ୍ଲେସମେଣ୍ଟ ରିଆକ୍ସନ୍, ବିସ୍ଥାପନ ପ୍ରତିକ୍ରିୟା। 2 ନମ୍ବର ଦେଖ କେଉଁ ଅପସନ୍ ଅଛି, option number B is the right answer. Clear? ଏବେ ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍। ଏଇଟା ସବୁ ସଂଜ୍ଞା ଗୁଡ଼ିକ ଛୋଟ ଛୋଟ MCQ ମନେ ରଖ, ଯେଉଁଟା ଇମ୍ପୋର୍ଟାଣ୍ଟ ଆସିବ ସେଇଟା ମୁଁ ଭଲ ଭାବେ ବୁଝେଇବି। ଏବେ 3 ନମ୍ବର କ୍ୱେଶ୍ଚିନ୍ ଦେଖ, ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳ ଓ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରିଥାଏ ତାକୁ ଆମେ କ'ଣ କହୁ? ବହିରେ ତ ଥିଲା, ତମେ ଜାଣିଛ, ଏମ୍ଫୋଟେରିକ୍ ଅକ୍ସାଇଡ୍ ବା ଉଭୟ ଧର୍ମୀ ଅକ୍ସାଇଡ୍। କ'ଣ କହୁ ଆମେ ତାକୁ? ଉଭୟ ଧର୍ମୀ ନଚେତ୍ ଏମ୍ଫୋଟେରିକ୍, ଏଇଟା ତାର ଇଂଲିଶ ନାଁଟା ମନେ ରଖିବ, ଏମ୍ଫୋଟେରିକ୍ ଅକ୍ସାଇଡ୍ ହେଲା। ଅକ୍ସାଇଡ୍ ଦେଖ କେଉଁ ଅପସନ୍ ଅଛି, ଦେଖ 2 3 ନମ୍ବର କେଉଁ ଅପସନ୍ ଅଛି, option number A is the right answer. Clear? ଲେଖ। ଏବେ ନେକ୍ସଟ ନମ୍ବର ଦେଖିବା, 4 ନମ୍ବର କ୍ୱେଶ୍ଚିନ୍। ମୁଁ କ୍ୱେଶ୍ଚିନ୍ ପଢ଼ୁନି, ମୁଁ ଚିତ୍ର ଡାଇଗ୍ରାମ ଥ୍ରୋରେ ବୁଝେଇ ଦେଉଛି। ଦେଖ କ୍ୱେଶ୍ଚିନ୍ ଦେଇଛି, ଆମ ଗୋଟେ କାଚ ଦେଇଛି ହେଲା, ଏଇଟା ସପୋଜ ଏଇଟା ଗୋଟେ କାଚ, କାଚ ଭିତରେ ଏଇଟା ଗୋଟେ ଲାଇଟ୍ ଆସିଲା, ଲାଇଟ୍ ଆସିଲେ ତମେ ଜାଣିଛ ଏଠି ଅଭିଲମ୍ବ ସୃଷ୍ଟି ହେବ, ଏଇଠି ରିଫ୍ରାକ୍ସନ୍ ଘଟିବ। ମନେ ରଖିଥାଅ, ଗୋଟେ ମାଧ୍ୟମ ଆଉ ଗୋଟେ ମାଧ୍ୟମ ମାନେ ମିଡ଼ିୟମ୍ ୱାନ୍ରୁ ମିଡ଼ିୟମ୍ ଟୁ ମଧ୍ୟ ଗୋଟେ ଯାଉଛି ଗୋଟେ ଲାଇଟ୍, ତାହେଲେ ତାର କ'ଣ ହେବ? ସ୍ପିଡ଼ରେ ଚେଞ୍ଜ ହେବ, ଯେହେତୁ ଡେନ୍ସିଟି ଅଲଗା ଅଲଗା ଥିବ, ଘନଟା ଅଲଗା ଅଲଗା ଥିବ। ତୁମେ କାଚର ଡେନ୍ସିଟି ଅଲଗା, ତାହେଲେ ଲାଇଟ୍ଟା ଯିବା କ'ଣ ସିଧା, କିନ୍ତୁ ଇଏ ହେଇଯିବ କ'ଣ ଅବିଳମ୍ବ ଆଡ଼କୁ ବଙ୍କେଇ ଯିବ। ଏଇଟା ସବୁ ତୁମେ ଜାଣିଛ, ରିଫ୍ରାକ୍ସନ୍ ମାନେ ପ୍ରତିସରଣ, ଏଇଟା ପଢ଼ା ହେଇଛି। କୋଶ୍ଚିନ୍ ଦେଇଛି ଯେ ଏଇ ଯେଉଁ କାଚ ଦେଖୁଛ ୟାର ପ୍ରତିସରଣାଙ୍କ ଦେଇଛି, ମାନେ 1.50 ପ୍ରତିସରଣାଙ୍କ ଏତିକି ଦେଇଛି। ଆଉ ଆଲୋକର ତମେ ଜାଣିଛ ଆଲୋକର ବେଗ କେତେ ଭାକ୍ୟୁମ୍ରେ ବା ଶୂନ୍ୟରେ କେତେ ତମେ ଜାଣିଛ, 3 into 10 to the power 8 meter per second ହେଲା। ଏଇଟା ହେଉଛି ଆଲୋକର ବେଗ। କ୍ଲିୟର? ମନେ ରହିଲା ଏଇଟା? ତାହେଲେ 1.50 ରହିଲା, ତାହେଲେ 3.10 to meter। Question କହୁଛି ଯେ ଏଇ ଯେଉଁ କାଚ ତମେ ଦେଖୁଛ, ଏଇ ଯେଉଁ କାଚ ଭିତରେ ଆଲୋକର ବେଗ କେତେ ହେବ? କ୍ଲିୟର? ବୁଝିହେଲା? ମନେ ରଖ ୟାର କେଉଁ ସୂତ୍ରଟା ପଡ଼ିବ, ବହିଟା 3 ପ୍ରକାର ସୂତ୍ର ଦେଇଛି, ସୂତ୍ରଟା ପଡ଼ିବ ଯେଉଁ ଥାର୍ଡ ନମ୍ବର ସୂତ୍ର ଥିଲା ପରମ ପ୍ରତିସରାଙ୍କ, ଆବସଲ୍ୟୁଟ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଲା, ସେଇ ସୂତ୍ର ପଡ଼ିବ। ସୂତ୍ର ଥିଲା n is equal to C by V। ଯେହେତୁ ଆମକୁ ଗୋଟିଏ ହିଁ ମିଡ଼ିୟମ୍ ଦେଇଛି, ସେଇଟା ହେଉଛି କାଚ। କ୍ଲିୟର? ଆଉ ଗୋଟେ ଅଲଗା ଦେଇଛି ଆଲୋକ, ସେଇଟା କିଛି ନାହିଁ, ସେଇଟା ୟୁନିଭର୍ସାଲ, କିନ୍ତୁ ଗୋଟେ ମିଡ଼ିୟମ୍ ଦେଇଛି କାଚ ପାଇଁ ଆମେ ପରମ ପ୍ରତିସରାଙ୍କ ପକାଇବା, ଯେଉଁଟାକି N20 ବୋଲି ଆମେ ଲେଖୁଥିଲେ, ବାସ୍ ଖାଲି ଏନ୍ ବି ଲେଖି ହେବ, N is C by V formula ପକାଅ। ଆଚ୍ଛା କାଢ଼ିବ କେଉଁଟା? ମନେ ରଖ କାଢ଼ିବା ଏଇଟା ଆମେ ଭି କାଢ଼ିବା, ଭି କାଢ଼ିବା। କ୍ଲିୟର? ଭିଟା କେତେ ହେଲା? ଆମକୁ ସିଟା ଦେଇଦେଇଛି, ସିର ମୂଲ୍ୟ ତମେ ଜାଣିଥିବ 3 into 10 to 8 meter per second। ଆଉ ଏନ୍ ହେଉଛି ପ୍ରତିସରାଙ୍କ, ଯେଉଁଟାକି ଏଇଠି ଦେଇଦେଇଛି ମୁଁ ହେଲା। ବାସ୍ ମୂଲ୍ୟ ପୁଟ୍ କର, ଭ୍ୟାଲ୍ୟୁ କାଟିଦିଅ। ଦେଖ ଏଠି ଭିର ମୂଲ୍ୟ କାଢ଼ିବା, ଏଠି ଭିଟାକୁ ଏଇଠି ନେଇଯାଅ, ଏନ୍ଟାକୁ ଏଇଠି ଆଣିଦିଅ, V is equal to C by N। ତାହେଲେ ଭିର ଭ୍ୟାଲ୍ୟୁ, ଭିଟା ଏଠି କ'ଣ? ଆଲୋକର ବେଗ କେଉଁଠାରେ? କାଚରେ। କ୍ଲିୟର ହେଲା? ଏବେ ଦେଖ ସି କେତେ? 3 into 10 to the power 8 meter per second by N। N କେତେ ହେଲା? 1.50 ଲେଖିଲେ ହେବ, ନ ଲେଖିଲେ ବି ହେବ। ତମେ ଜାଣିଛ ଏଇଟା କାଟିଲେ 2 ହେବ, ତାହେଲେ କେତେ ହେବ? V is equal to 2 into 10 to the power 8 meter per second. Clear? Meter per second ହେବ। ତାହେଲେ ଅପସନ୍ ଆମେ ଦେଖିଦେବା କେଉଁ ଅପସନ୍ ଅଛି। ଅପସନ୍ ନମ୍ବର ଦେଖ, ଅପସନ୍ ନମ୍ବର ଏ ଅପସନ୍ ଦେଖ ହେଲା, ଅପସନ୍ ନମ୍ବର ଏ। ଆକ୍ଚୁଆଲି ଶୁଣ, ଏଇଠି ଏ ଆଉ ସି ଦୁଇଟାକ ସେମ୍ ସେମ୍ ଆନ୍ସର କରିଦେଇଛି, ମିଟର ସେଣ୍ଟିମିଟର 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 ଦୁଇଟାକ ସେମ୍ ଲେଖିଦେଇଛି, ୟୁନିଟ୍ଟା ସେମ୍ ଲେଖିଦେଇଛି। ଆକ୍ଚୁଆଲି ଆନ୍ସର ଏତିକି ହେବ, ତମେ ଏଇଟା ମନେ ରଖ, ଅପସନ୍ ଭୁଲ ଟଙ୍କା ଦେଇଛି, ଆନ୍ସର ଏତିକି ହେବ। ମୁଁ ଏଇଟା ଲିଭେଇ ଦେଉଛି, ୟାର କିଛି ସ୍ପେସିଫିକ୍ ଆନ୍ସର ନାହିଁ, ଛାଡ଼। ବାସ୍ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତମେ ମନେ ରଖ କେଉଁ ଫର୍ମୁଲା ପକେଇବ? Third formula. କାହିଁକି? ମିଡ଼ିୟମ୍ ଆମକୁ ଗୋଟିଏ ଦେଇଛି କାଚ, ଆଉ କିଛି ଦେଇନି ହେଲା। ଯଦି ୱାଟର ନହେଲେ କିରୋସିନ୍ ଥାନ୍ତା, ବୁଝିହେଲା କି ନାହିଁ? ଆମର କାଚ କି ୱାଟର ଥାନ୍ତା, ଦୁଇଟା ଆସିଥିଲା, ତାହେଲେ N21 କି N12 ଏମିତି ପକେଇଥାନ୍ତେ। ଯେହେତୁ ଗୋଟିଏ କାଚ ଅଛି, ମିଡ଼ିୟମ୍ ଗୋଟିଏ ଅଛି, ଫର୍ମୁଲା ପଡ଼ିବ ଥାର୍ଡ଼ଟା, ପରମ ପ୍ରତିସରାଙ୍କ, ଆବସୋଲ୍ୟୁଟ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ। କ୍ଲିୟର? ଆନ୍ସର ଏତିକି ହେବ। ବୁଝିହେଲା? ଅପସନ୍ ଟିକେ ଭୁଲ ଅଛି। ନେକ୍ସଟ ଆମେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ ଚକ୍ଷୁରେ ଆସିଛି, ସର୍ଟ କ୍ୱେଶ୍ଚିନ୍। ମୃତ୍ୟୁ ହେବାର କେତେ ଘଣ୍ଟା ମଧ୍ୟରେ ମନୁଷ୍ୟ ଶରୀରରୁ ଚକ୍ଷୁ କାଢ଼ି ନିଆଯାଏ? ମୃତ୍ୟୁ ହେଲା କେତେ ଘଣ୍ଟା ପୂର୍ବରୁ କାଢ଼ି ଦିଆଯାଏ? ତମେ ଏଟା ବହିରେ ଲେଖା ହେଇଛି 4ରୁ 6 ଘଣ୍ଟା। ଏତିକି ଘଣ୍ଟା ମଧ୍ୟରେ ଯଦି ସେ ଲୋକଟା ମରିଯାଇଛି, ତା ଆଖିରୁ ଆମେ ଏଇଟା ସେଇ ଚକ୍ଷୁଟାକୁ ଆମେ କାଢ଼ିପାରିବା 4ରୁ 6 ଘଣ୍ଟା ପୂର୍ବରୁ। ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, ଏହାକୁ କାଢ଼ିବା ପାଇଁ ପ୍ରାୟ କେତେ ସମୟ ଲାଗେ, ଏହାକୁ କେତେ ଟାଇମ୍ ଲାଗେ, ଟାଇମ୍ ଟେକେନ୍ କେତେ ନିଏ? ତମେ ବହିରେ ବି ଲେଖା ହେଇଛି ଏଇଟା, ମନେ ରଖିଥାଅ, 10ରୁ 15 ମିନିଟ୍, 10ରୁ 15 ମିନିଟ୍ ସମୟ ଲାଗିଥାଏ। ହେଲା, ଅର୍ଡ଼ରଟା ସେମ୍ ରହିବ। ଫାଷ୍ଟ ରହିବ ଯେ ଚକ୍ଷୁ କାଢ଼ିବା ପାଇଁ ଫାଷ୍ଟ କେତେ ପୂର୍ବରୁ ଆମେ କାଢ଼ିବା ଆଉ କାଢ଼ିବା ପାଇଁ କେତେ ଟାଇମ୍ ଟେକେନ୍ ନିଏ, ବୁଝିଲା? ଅର୍ଡ଼ରଟା ସେମ୍ ରହିବ, ଏଇଟା ଫାଷ୍ଟ, ଏଇଟା ଯାଇ ସେକେଣ୍ଡ। ଏବେ କ୍ଲିୟର? ଏବେ 5 ନମ୍ବର ଦେଖ, 5 number B is the right answer. Clear? ଏବେ ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍, ସେ ହେଉଛି ଶୁକ୍ର ଗ୍ରହର ବାୟୁମଣ୍ଡଳ କେଉଁ ଅମ୍ଳର ଏକ ବହଳିଆ ଧଳା ହଳଦିଆ ବାଦଲରେ ଗଠିତ ହୋଇଥିବାରୁ ଏହି ଗ୍ରହରେ ଜୀବନ ଧାରଣ ସମ୍ଭବ ନୁହେଁ? ବହିର ଅମ୍ଳ କ୍ଷାରକ ଲବଣ ଆସିଛି, ତ ଜାଣିଛ କ'ଣ ସେଇଟା? H2SO4, sulphuric acid ଅଛି ବୋଲି ସେଇଟା ଗୋଟେ ୟେଲୋ କଲର, ବହଳିଆ ଧଳା ୟେଲୋ କଲରର ପୁରା ଗୋଟିଏ ଆସ୍ତରଣ ମାଡ଼ିଯାଏ, ଜୀବନ ଧାରଣ ବି ସମ୍ଭବ ନୁହେଁ। ତେଣୁ H2SO4, ୟାର ଅନ୍ୟ ନାଁ ହେଉଛି ଗନ୍ଧକାମ୍ଳ। ମନେ ରଖିଥାଅ, H2SO4 sulphuric acid ଅନ୍ୟ ନାମ ହେଉଛି ଗନ୍ଧକାମ୍ଳ। ତ ଦେଖ, 6 ନମ୍ବର କେଉଁ ଅପସନ୍ ଅଛି? Option number D is the right number. ଏଇଟା ଟିକେ ମନେ ରଖିଥିବ ଏଇ ନାଁଟା ଟିକେ। ଏବେ ନେକ୍ସଟ ଦେଖିବା 7 number question. 7 number question ଦେଇଛି, ଗୋଟେ ଇକ୍ୱେସନ୍ ଦେଇଛି, କପର ଅକ୍ସାଇଡ୍ ସହିତ H2ର ଗୋଟେ ରିଆକ୍ସନ୍ କଲ, ଏଇଠି ତାପ ଏଇଠି ପ୍ରୋଭାଇଡ଼ କଲ, ଉତ୍ପାଦନ ମିଳିବ କପର ପ୍ଲସ୍ H2O। ଯିଏ ବହିଟା ଭଲ ଭାବେ ପଢ଼ିଥିବ, ଇକ୍ୱେସନ୍ଟା ଅଛି, ଜାରଣ ବିଜାରଣ ଟପିକ୍ କାଟିଦେବ, ଏଇ ଇକ୍ୱେସନ୍ଟା ଭଲ ଭାବେ ବି ଅଛି, ଏଇଟା ବହିର ଏକ୍ଜାମ୍ପଲ୍। 7 ନମ୍ବର କହୁଛି, ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ମୁଁ କହିଦେଲିଣି ଆନ୍ସର। ଆନ୍ସର କ'ଣ ହେବ? ଏଇଟା ଗୋଟେ ଜାରଣ ଆଉ ବିଜାରଣ ହେଲା। ଏଇଟା ଆନ୍ସର କ'ଣ ହେବ? ଏଇଟା ହେଉଛି ରିଡକ୍ସ ରିଆକ୍ସନ୍ ଆକୁ କୁହାଯାଏ, ଜାରଣ ଆଉ ଗୋଟେ କ'ଣ ହେବ? ବିଜାରଣ। ଆଚ୍ଛା, ଜାରଣ ବିଜାରଣ ଯାହା ତମେ ପଢ଼ିଛ, ବିଜାରଣ ଜାରଣ ବି ସେୟା, ଓଲଟାଟା ବି ସେୟା, ସେମ୍ ମିନିଂ। ତେଣୁ ଅପସନ୍ରେ ଦୁଇଟାକ ବି ମଧ୍ୟ ଥିବ, ମନେ ରଖ, ଜାରଣ ଆଉ ଗୋଟେ କ'ଣ? ବିଜାରଣ ଜାରଣ ହେଲା, ଦୁଇଟାକ ମନେ ରଖ। ଏଇ ଦୁଇଟାକ ରିଆକ୍ସନ୍ ପ୍ରକାର ହେଇପାରିବ। 7 ନମ୍ବର ଦେଖ, 7 ନମ୍ବର ସି ଅପସନ୍ରେ ଦୁଇଟାକ ଦେଇଛି, ତେଣୁ ଦୁଇଟାକ ହେବ ରାଇଟ୍ ଆନ୍ସର। କ୍ଲିୟର? ଏବେ ନେକ୍ସଟ ପଢ଼ିବା 8 number question. 8 number question ଦେଖ, କେଉଁ ପ୍ରଣାଳୀରେ ପରିଷ୍କାର ଆଲୁମିନିୟମକୁ, କ୍ୱେଶ୍ଚିନ୍ କ'ଣ ଦେଲା ଭଲ ବୁଝ, ଆଲୁମିନିୟମକୁ ଏନୋଡରେ ସଂଯୁକ୍ତ କରି ଲଘୁ ସଲଫ୍ୟୁରିକ୍ ଏସିଡ୍ ମାନେ H2SO4 ସହିତ ଦ୍ରବଣରେ ରିଆକ୍ସନ୍ ଘଟିବ। ଆଉ ଆଲୁମିନିୟମକୁ କେଉଁଠି ରଖିବ? ଏନୋଡରେ। ସେ କହୁଛି ବୈଦ୍ୟୁତିକ ବିଶ୍ଳେଷଣ କରାଯାଏ କେଉଁ ପ୍ରଣାଳୀ, ତାକୁ କେଉଁ ପ୍ରଣାଳୀ କୁହାଯାଏ? ଏନୋଡାଇଜିଂ। ଅଷ୍ଟମରେ ଏଇଟା ମଧ୍ୟ ଥିଲା, ମନେ ରଖିଥାଅ, ଏନୋଡାଇଜିଂ ହେଲା, ମନେ ରଖ। ଆଉ ଏଇଟା ବି ମଧ୍ୟ କୋଶ୍ଚିନ୍ ବି ଆସେ, 3 ମାର୍କିଆ କୋଶ୍ଚିନ୍ ଆସେ, ଏନୋଡାଇଜିଂ ପ୍ରଣାଳୀ କ'ଣ ଲେଖ, ଆଲୁମିନିୟମ ଲେଖିବ, H2SO4 ଗୋଟେ ଟେବୁଲରେ ଥିଲା, ମନେ ରଖିଥିବ। ତ 8 ନମ୍ବର ଦେଖ କେଉଁ ଅପସନ୍ ଅଛି, option number C is the right answer. Clear? ଏବେ ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଏବେ 9 number question, 9 number question ଦେଖ, ଗୋଟେ ଆନାଲିଟିକ୍ କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଭଲ ବୁଝ ହେଲା, କିଛି ଭାବିବା, ଖାଲି ଭାବିବା ଟିକେ ଜଷ୍ଟ ଅଛି, ଆନ୍ସର ଲେଖିଦେବ, ମ୍ୟାଥମେଟିକାଲ କିଛି କ୍ୱେଶ୍ଚିନ୍ ନୁହେଁ, ଲାଇଟ୍ ଚାପ୍ଟର। ଦେଖ, ଆମେ ଗୋଟେ କନଭେକ୍ସ ମିରର ଦେଇଛି, ଉତ୍ତଳ ଦର୍ପଣ ଦେଇଛି, ମୁଁ ଲେଖିଦେଉଛି ଏଇଠି, it is a convex mirror. Question ଦେଇଛି, ଜାଣିଛ ୟାର ଗୋଲକ ଏଇ ଗୋଟେ ରହିବ, ଏଇଟା ହେଉଛି ଆମର ପୋଲ୍, ପୋଲ୍ ହେଲେ ଏଇଟା centre of curvature C, P C ମଧ୍ୟ ରହିବ ଏଫ୍। କ୍ୱେଶ୍ଚିନ୍ ଦେଇଛି ୟାର ବକ୍ରତା ବ୍ୟାସାର୍ଦ୍ଧ ହେଉଛି 30 ସେମି, ମାନେ ପି ଠୁ ସି ପର୍ଯ୍ୟନ୍ତ, ପି ଠୁ ସି ପର୍ଯ୍ୟନ୍ତ କେତେ ହେଉଛି? 30 ସେମି। କ୍ୱେଶ୍ଚିନ୍ ଦେଇଛି ଗୋଟେ ବସ୍ତୁ ଅଛି 20 ସେଣ୍ଟିମିଟର ଡିଷ୍ଟାନ୍ସରେ ଅଛି ଆଉ 5 ସେଣ୍ଟିମିଟର ହାଇଟ୍ରେ ଅଛି। ତ ଦେଖ ଏଠି ମନେକର ଏପଟେ ମନେକର ଏଇଠି ହେଲା 20 ସେଣ୍ଟିମିଟର, ଏତିକ କ'ଣ ହେଲା? 20 ସେଣ୍ଟିମିଟର, କେତେ ହାଇଟ୍? 5 ସେମି ହାଇଟ୍ ହେଲା। ଗିଭେନ୍ ମୁଁ କିଛି ଲେଖୁନି, ଆଉ ଲେଖିଦେବା ନହେଲେ। ଆର୍ କେତେ ଦେଇଛି? ଏଇଟା କିଛି ଲେଖିବା ଆବଶ୍ୟକ ନାହିଁ, କିନ୍ତୁ ଲେଖିଦେଉଛି ନଲେଜ ପାଇଁ। ହାଇଟ୍ କେତେ ଦେଇଛି ଆମକୁ? 5 ସେମି। ୟୁ କେତେ ଦେଇଛି ଆମକୁ? 20 ସେମି ହେଲା। ବାସ୍, ଏଇଟା କିଛି ମ୍ୟାଥମେଟିକାଲ କିଛି କ୍ୱେଶ୍ଚିନ୍ ନୁହେଁ। ଦେଖ କ୍ୱେଶ୍ଚିନ୍ ଏବେ କହୁଛି ୟା ଯେଉଁ ପ୍ରତିବିମ୍ବ ଯେଉଁ ସୃଷ୍ଟି ହେବ, ସେ କହୁଛି ତାର ପ୍ରକୃତି ଓ ଆକୃତି କ'ଣ ହେବ, ହେଲା, ନେଚର ଆଣ୍ଡ ସାଇଜ୍ କ'ଣ ହେବ। ଆଚ୍ଛା, ତମେ ତ ଜାଣିଛ ଏଇଟା ଗୋଟେ କନଭେକ୍ସ ମିରର। କନଭେକ୍ସ ମିରରରେ ତମେ ବସ୍ତୁକୁ ଯୋଉଠି ରଖୁଛ ରଖ, ଇନଫିନିଟି ରଖୁଛ ରଖ, କି ପୋଲ୍ କି ଇନଫିନିଟି ମଧ୍ୟ ଯୋଉଠି ରଖୁଛ ରଖ, ତାର ସବୁ ନେଚର କ'ଣ ହୁଏ? ଆଭାସୀ ଆଉ କ'ଣ ହୁଏ? ସଳଖ ହିଁ ହୁଏ। ତାହେଲେ ଏହାର ଆନ୍ସର ତାହେଲେ କ'ଣ ହେବ? ଆନ୍ସର ହେବ ଆଭାସୀ ଆଉ ସଳଖ। ଆଉ କିଛି ଭାବିବା ନାହିଁ, କୋଶ୍ଚିନ୍ ଖାଲି ଚାଲାକି ବୁଲେଇ କହିବା ପାଇଁ ସେ ଖାଲି ମୂଲ୍ୟ ଗୁଡ଼ିକ ଦେଇଦେଇଛି, କିନ୍ତୁ ମୂଲ୍ୟର କିଛିଟା ଆବଶ୍ୟକ ନାହିଁ, ଆଭାସୀ ଓ ସଳଖ ହେବ। ତା କାହିଁ ତମେ ପଢ଼ିଛ କନଭେକ୍ସରେ ସବୁବେଳେ କ'ଣ ହୁଏ? ଆଭାସୀ ଆଉ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ। ହେଲା, କ୍ଲିୟର? ତ ଦେଖ, 9 ନମ୍ବର ଦେଖ କ'ଣ ଦେଇଛି। 9 ନମ୍ବର ଦେଖ ଅପସନ୍ରେ, ଅପସନ୍ ନମ୍ବର ଏ ଦେଖ, A is the right answer. ତେଣୁ ମୁଁ କହୁଛି ଏଇଟା ହେଉଛି ଆନାଲିଟିକ୍ କ୍ୱେଶ୍ଚିନ୍, ଆନାଲିଟିକ୍ କ୍ୱେଶ୍ଚିନ୍ ଏଇଟା ହେଲା। ଏଇଟା କିଛି ପୁରା ଇଜି କ୍ୱେଶ୍ଚିନ୍ଟା, analytic question, option A is the right answer. Clear? ଲେଖିନିଅ। ଏବେ ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁମାନେ ଚକ୍ଷୁଦାନ କରିପାରିବେ? ପୂର୍ବ ସେଟା କ'ଣ ଥିଲା? ଚକ୍ଷୁଦାନ କରିପାରିବେ ନାହିଁ। ଏବେ ଦେଇଛି କରିପାରିବେ। ଆନ୍ସର ହେଇଯିବ ଡି ଅପସନ୍। ମୁଁ ପଢ଼ି ଦେଉଛି କେଉଁମାନେ କରିପାରିବେ। ଡି ଅପସନ୍ ହେଉଛି ଚଷମା ପିନ୍ଧୁଥିଲେ ବା ମୋତିଆ ବିନ୍ଦୁ ପାଇଁ ଅସ୍ତ୍ରୋପଚାର କରିଥିଲେ, ମାନେ ସେଇଟା ତାଙ୍କ ଏଇ ରୋଗଟା ହେଇଛି, ଠିକ୍ଠାକ୍ ହେଇଯାଇଛି, ତାହେଲେ ସେମାନେ ମଧ୍ୟ ଚକ୍ଷୁଦାନ କରିପାରିବେ। ହେଲା। ଏବେ ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍, ଏଇଟା ତ ବହିରେ ଥିଲା, ଘୋଷିଦେବ ସେଇଟା ବି। ଏବେ ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍, ବର୍ଷା ଜଳର ପିଏଚ୍ କେତେରୁ କମ୍ ହେଲେ ତାହାକୁ ଅମ୍ଳ ବର୍ଷା ବା ଏସିଡ୍ ରେନ୍ କହିବା? ତୁମେ ବହିରେ ବି ଏଇ ରିଡ଼ିଂଟା ବି ଅଛି, 5.6ରୁ କମ୍ ହେଇଗଲେ। ବହିରେ ଅଛି କି ନାହିଁ? ଏସିଡ୍ ରେନ୍ ବୋଲି ତାକୁ କୁହାଯାଏ 5.6 ପିଏଚ୍ରୁ କମ୍ ହେଇଗଲେ। ତ 11 ଦେଖ କେଉଁ ଅପସନ୍ ଅଛି, option number B is the right answer. ଏବେ ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ, କ'ଣ ଦେଇଛି? ଜାରଣକୁ ବା ଅକ୍ସିଡେସନକୁ ନିରୋଧ କରେ, ତାକୁ କ'ଣ କୁହାଯାଏ? ତମେ ଜାଣିଛ ବହିରେ କ'ଣ ଥିଲା ଏଇଟା? ପ୍ରତିଜାରକ। ଫାର୍ଷ୍ଟ ଚାପ୍ଟରରୁ ଆସିଛି ପ୍ରତିଜାରକ, ଷଡ଼ାବସ୍ଥା ଟପିକରେ ଦେଖିଦିଅ, ପ୍ରତିଜାରକ ଲେଖା ହେଇଛି। 12 ନମ୍ବର ଦେଖ କେଉଁ ଅପସନ୍ ଅଛି, option number A is the right answer. ଏବେ ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ ଧାତୁ ଦ୍ୱୟକୁ ଯଦି ବାହାରେ ରଖିଦିଆଯାଏ, କେଉଁ ଦୁଇଟା ଧାତୁ କହିବ, ବାହାରେ ଯଦି ରଖିଦେବ ଏତେ ଜୋରରେ ପ୍ରତିକ୍ରିୟା ହୁଏ ଯେ ସେଗୁଡ଼ିକ ନିଆଁ ଲାଗିଯାଏ, ନିଆଁ ଲାଗିଯାଏ। ଶୁଣ, ଯେଉଁମାନେ ଏଟା ଘୋଷିଛ ଲେଖିଦେବ, ଇଜି ଟ୍ରିକ୍ ହେବ, ଆନାଲିଟିକ୍ ମେଥଡ଼ ହେବ ଯେ ତୁମେ ତ ରିଆକ୍ଟିଭିଟି ସିରିଜଟା ମନେ ରଖିଦେବ, ହେଲା, ପୋଟାସିୟମ୍, ସୋଡ଼ିୟମ୍, କାଲସିୟମ୍, ୟାକୁ ନେଇ ସବୁ ମନେ ରଖିଥିବ। ଉପରେ ଦେଖିଛ ଯେଉଁ ଫାର୍ଷ୍ଟ ଦୁଇଟା ଯେଉଁମାନେ ଅଛନ୍ତି ସେଇଟା ହିଁ ହାଇ ରିଆକ୍ଟିଭିଟି ତାଙ୍କର, ସେମାନେ ହିଁ ବାହାରେ ରହିଲେ ନିଆଁ ଲଗେଇଦେବେ ସାଙ୍ଗେ ସାଙ୍ଗେ ବାୟୁ ସହିତ ରିଆକ୍ସନ୍ କରିକିନା। ତାହେଲେ ଭାବ ଉପରେ ଦୁଇଟା କ'ଣ ଥିଲେ? କେ ଥିଲା, ଆଉ ଗୋଟେ କ'ଣ ଥିଲା? ଏନ୍ ଥିଲା। ତାହେଲେ ଆନ୍ସର କ'ଣ ହେବ? ପୋଟାସିୟମ୍ ଆଉ ଗୋଟେ ହେଉଛି ସୋଡ଼ିୟମ୍। ମୁଁ ସଂକେତ ଥ୍ରୋରେ ଲେଖିଦେଉଛି କେ ଓ ଏନ୍। ଯେଉଁମାନେ ଘୋଷିଛ ଲେଖିଦେବ, ଯେଉଁମାନେ ଘୋଷିନ ରିଆକ୍ଟିଭିଟି ସିରିଜଟା ନିଶ୍ଚିତ ଆମେ ମନେ ରଖିଦେବ ଧାତୁର, ସେଇଠାରୁ ବାଛିଦେବ ଫାର୍ଷ୍ଟ ଦୁଇଟା କିଏ ଅଛି, ହେଲା, ପୋଟାସିୟମ୍, ତାପରେ ଅଛି ନେକ୍ସଟ ଅଛି ସୋଡ଼ିୟମ୍। ଏଇ ଦୁଇଟା ହିଁ ଗୋଟେ ହାଇ ରିଆକ୍ଟିଭିଟି, ଏମାନେ ବାହାରେ ରଖିଦେଲେ ସେମାନେ ସାଙ୍ଗେ ସାଙ୍ଗେ ରିଆକ୍ସନ୍ କରିଦେବେ ବାୟୁ ସହିତ, ସାଙ୍ଗେ ସାଙ୍ଗେ ନିଆଁ ବି ଲଗେଇଦେବେ। କ୍ଲିୟର? ତେବେ 13 ନମ୍ବର ଦେଖ କେଉଁ ଅପସନ୍ ଅଛି, ଅପସନ୍ ନମ୍ବର ସି, ହେଲା। ମୁଁ ସଂକେତ ଥ୍ରୋରେ ଲେଖିଦେଇଛି ପୋଟାସିୟମ୍ ଆଉ ଗୋଟେ ହେଉଛି ସୋଡ଼ିୟମ୍। ଏବେ ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର ଟିକେ ମ୍ୟାଥମେଟିକାଲ କ୍ୱେଶ୍ଚିନ୍ ଅଛି, ୟା ପରେ ନେକ୍ସଟ ପେଜରେ କରିବା, ଏଇଟା ଏତିକି ଲେଖିନିଅ। ଏବେ ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। 14 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟେ ବ୍ୟକ୍ତି ଗୋଟେ ଚଷମା ଲଗେଇଛନ୍ତି, ସେଇ ଚଷମାର ଗୋଟେ ପାୱାର ଦେଇଛି, ତାର ପାୱାର କେତେ ଦେଇଛି? ଦତ୍ତ ଅଛି, ପାୱାର ହେଉଛି +1.5 ଡାୟପ୍ଟର। ସେ କହୁଛି ତାହେଲେ ତେବେ କୁହ ସେ ଯେଉଁ ବ୍ୟକ୍ତି ଯେଉଁ ଚଷମା ଲଗେଇଛନ୍ତି ତାର ଫୋକାଲ ଲେନ୍ଥ କେତେ ହେଲା, ଏହାର ଫୋକାଲ ଲେନ୍ଥ କେତେ? ଆଚ୍ଛା କାଢ଼ିବା, ଏଟା ଗୋଟେ ସିମ୍ପଲ୍ ମ୍ୟାଥମେଟିକାଲ କ୍ୱେଶ୍ଚିନ୍। ଦେଖ ଆମେ ଫର୍ମୁଲା ଜାଣିଛେ power is equal to 1 by F। କେତେବେଳେ ୟୁନିଟ୍ଟା ମନେ ରଖିଥିବ, ଫୋକାଲ ଲେନ୍ଥ ଯେତେବେଳେ ମିଟରରେ ଥିବ ତାହେଲେ ଆନ୍ସର ଯାଇକି ପାୱାର କେଉଁଠି ବାହାରିବ? ୟୁନିଟ୍ରେ, ଡାୟପ୍ଟରରେ। ଆଚ୍ଛା ଆମ କାଢ଼ିବାର ଅଛି ଫୋକାଲ ଲେନ୍ଥ ଏଫ୍ କେତେ। ଆଚ୍ଛା ଏଫ୍ଟାକୁ ଏଇଠି ଦିଅ, ପାୱାରଟାକୁ ଆକୁ ଏଇ ହରରେ ନେଇଯାଅ। ତାହେଲେ ଦେଖ ଏଇଠି କରିଦେଉଛି। ତାହେଲେ ଏଇଠୁ ଆମେ କ'ଣ ପାଇବା? Focal length in meter is equal to 1 by power in diopter. Clear? ତାହେଲେ ଫୋକାଲ ଲେନ୍ଥ ଆମକୁ ଯେଉଁଟା ଆନ୍ସର ମିଳିବ ସେଇଟା ମିଟରରେ ମିଳିବ ଯଦି ତୁମେ ପାୱାରକୁ ଡାୟପ୍ଟରରେ ରଖିବ। ମିନିଂଟା ବୁଝାଉଛି ତ ଟିକେ? ତେବେ ଦେଖ ଏଠି focal length in meter is equal to 1 by power in diopter. Power in diopter, power in diopter କେତେ ଅଛି? 1.5, 1.5 diopter। Diopter ଲେଖିଲେ ହେବ, ନ ଲେଖିଲେ ବି ହେବ। କ୍ଲିୟର? ତାହେଲେ ଦେଖ ୟାକୁ ବି ଏଇଠି, ତାହେଲେ ୟାକୁ ସଲ୍ଭ କଲେ କେତେ ଆସିବ? 2/3 ହେଲା। କେତେ ଆସିବ? 2/3। ଆଚ୍ଛା 2/3କୁ ତାକୁ ସଲ୍ଭ କରିଦିଅ, କେତେ ହେବ? 0.66666 ଚାଲିବ, ତାହେଲେ ଏଇଟା 7 ହେଇଯିବ। କ୍ଲିୟର? ଏଇଟା ଇନଫିନିଟି 6 6 ଚାଲିବ, 7 ହେଇଯିବ। ତାହେଲେ ଫୋକାଲ ଲେନ୍ଥ ତାହେଲେ କେତେ ବାହାରିଲା? 0.67 ଏତିକି ମିଟର। ବୁଝିହେଲା? କ୍ଲିୟର ହେଲା ଟି? କିନ୍ତୁ ଆମର ଅପସନ୍ କିଛି ଏମିତି ଦେଇନି, ଅପସନ୍ ଟିକେ ଭୁଲ ବଟା ଦେଇଛି, ମୁଁ କହିଦେଉଛି। ଅପସନ୍ କ'ଣ କରିଦେଇଛି? -0.5 semi, 0.5 meter, -0.5 meter ନା 0.5 ସେମି, ଏମିତି ସବୁ ଅପସନ୍ ଦେଇଛି। ଆଚ୍ଛା ଯଦି ଆପ୍ରୋକ୍ସିମେଟଲି ଯଦି ତୁମେ ନେବ ଭାବୁଛ, ଆଚ୍ଛା 0.67ର ଆପ୍ରୋକ୍ସିମେଟଲି କେତେ ଆସିବ? ଆପ୍ରୋକ୍ସିମେଟଲି ତୁମେ ଭାବ 0.5 ମିଟର ହିଁ ଆସିବ, ନୁହେଁ? ଆରେ ଏଇଟା 6 ହେଲା, ତାଠୁ ମିନିମମ୍ କେତେ ଆସିବ? 0.5 ମିଟର। ତେଣୁ ଆନ୍ସର ଏଇଟା ହିଁ ସେଇ ଅନୁସାରେ ଆନ୍ସର ମାରିଦେଇଛି। କିନ୍ତୁ ତୁମେ ମନେ କର ପୁରା କରେକ୍ଟ ଆନ୍ସର କିଏ? ଏତିକି। କିନ୍ତୁ ଯଦି ଅପସନ୍ ଯଦି ଏତିକି ନେଇନି, ତମେ କ'ଣ ହେବ? ଏହାର ଆଭରେଜ ନେଇଯିବ, ମାନେ ଏହାର ଟିକେ ମିନିମମ୍ ନେଇଯିବ। ମିନିମମ୍ କେତେ ହେଇଯିବ? 0.5 ମିଟର। ଅପସନ୍ରେ ସେଇଟା ଦେଇଛି ଆଉ ଅପସନ୍ରେ ଆନ୍ସର ବି ସେଇଟା ଦେଇଛି। ଆଚ୍ଛା ଆନ୍ସର କ'ଣ ହେବ? ବି ଅପସନ୍ ହେଲା, ମନେ ରଖିଥାଅ ବି ଅପସନ୍ ହେଲା। ଏମିତି ଅପସନ୍ ଟିକେ ଭୁଲ ଭାଲ ଦେଇଛି, କିନ୍ତୁ ମନେ ରଖ ଯଦି ଅପସନ୍ ଦେଇନି, ଆକ୍ୟୁରେଟ୍ ଭ୍ୟାଲ୍ୟୁ ଦେଇନି, ମିନିମମ୍ ବାଛିଦେବ, ତା ପାଖାପାଖି ବାଛିଦେବ। ଆଉ ଏଇଟା ଦେଖୁଛ, ଏଇଟା ପଜିଟିଭ୍ ଅଛି, ଫୋକାଲ ଲେନ୍ଥ ପଜିଟିଭ୍ ରହିବ, ତାହେଲେ ଇଏ ବି ମଧ୍ୟ ପଜିଟିଭ୍ ଆନ୍ସର ବାହାରିବ। କ୍ଲିୟର? ଆନ୍ସର ହେଇଯିବ ବି ଅପସନ୍। ହେଲା, ଲେଖିନିଅ। ନେକ୍ସଟ ଆମେ 15 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବିକାଶଶୀଳ ପୃଥିବୀରେ ପ୍ରାୟ କେତେ ବ୍ୟକ୍ତି ଦୃଷ୍ଟିହୀନ ଅଟନ୍ତି? ବାସ୍, ବହିରେ ମଧ୍ୟ ଦେଖ, ଚକ୍ଷୁଟେ ଗୋଟେ ଟେବୁଲ୍ ଅଛି, ଦୃଷ୍ଟିହୀନ କେତେ ଜଣ ଅଛନ୍ତି ତାର ରିଡ଼ିଂଟା ବି ଦେଇଛି, ଆଉ କେଉଁମାନେ ସ୍ୱଚ୍ଛପଟ ମାନେ ତାଙ୍କର ନାହିଁ ବୋଲି ସେମାନେ ଅନ୍ଧ ହେଇଯାଇଛନ୍ତି, ଦୁଇଟାକ ରିଡ଼ିଂ ପୁରା ଦେଇଛି, ମୂଲ୍ୟ ଦୁଇଟାକ ମନେ ରଖିବ। ଆଚ୍ଛା, ଫାର୍ଷ୍ଟ କ'ଣ ଦେଇଛି? ଦୃଷ୍ଟିହୀନ ହେଇଯାଇଛନ୍ତି। ଦୃଷ୍ଟିହୀନ କେତେ ହେଇଛନ୍ତି? 35 ନିୟୁତ। ବହିରେ ଏଇଟା ଘୋଷିକି ମନେ ରଖିଦେବ, 35 ନିୟୁତ। ଏଇଟା ଛୋଟ ମୋଟ ସର୍ଟ କ୍ୱେଶ୍ଚିନ୍, ଏଇଟା କିଛି ଭୁଲଟା କେତେ ବି କରିବନି, ମନେ ରଖ, ଘୋଷିକି ସାଙ୍ଗେ ସାଙ୍ଗେ ଲେଖିଦେବ। ଏବେ ନେକ୍ସଟ ଦେଇଛି, ସେମାନଙ୍କ ମଧ୍ୟରୁ କେତେ ଜଣ ପ୍ରାୟ ସ୍ୱଚ୍ଛପଟ ଦୃଷ୍ଟିରୁ ଦେଖିପାରୁନାହାନ୍ତି? ମାନେ ଏମାନଙ୍କ ଭିତରୁ ଆହୁରି କେତେ ଜଣ ସ୍ୱଚ୍ଛପଟ ବିନା ଦେଖିପାରୁନାହାନ୍ତି? ସେମାନେ ହେଉଛନ୍ତି 45 ଲକ୍ଷ। 45 ଲକ୍ଷ। ଏମାନେ କିଛି ବି ଦେଖିପାରୁନାହାନ୍ତି, ତାଙ୍କ ଭିତରୁ ସ୍ୱଚ୍ଛପଟର ବିନା କିଏ ଦେଖିପାରୁନାହାନ୍ତି? 45 ଲକ୍ଷ ଦେଖିପାରୁନାହାନ୍ତି। ତାହେଲେ option number B is the right answer. ଏବେ ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍ ଦେଇଛି, ମାଟିର ପିଏଚ୍ ପାଖାପାଖି କେତେ ହେଲେ ଉଦ୍ଭିଦର ବୃଦ୍ଧି ସର୍ବୋତ୍ତମ ହେବ? ମାନେ ଗଛ ବଢ଼ିବା ପାଇଁ ଗୋଟେ ପୁରା ଭଲ ମାନେ ଏରିଆଟେ ହେବ, ତା ପିଏଚ୍ କେତେ ଜାଣିଛ? ନ୍ୟୁଟ୍ରାଲ। ନ୍ୟୁଟ୍ରାଲ ମନେ ରଖ, ଏଇଟା ନ୍ୟୁଟ୍ରାଲ ମାନେ ପ୍ରଶମନ। ଯଦି ମାଟିଟା ପୁରା ନ୍ୟୁଟ୍ରାଲ ରହିବ, ତାହେଲେ ଗୋଟେ ଗଛ ବଢ଼ିବା ପାଇଁ ଭଲ, ସର୍ବୋତ୍ତମ କ'ଣ ସର୍ବୋତ୍ତମ ହୋଇଥାଏ, ଭଲ ହୋଇଥାଏ। ହେଲା, ଗଛ ଭଲ ବି ମଧ୍ୟ ବଢ଼ିପାରେ। ତାହେଲେ 16 ନମ୍ବର ଦେଖ କେଉଁ ଅପସନ୍ ଅଛି, ଅପସନ୍ ନମ୍ବର ସି। ହେଲା, ଏବେ ନେକ୍ସଟ ଦେଖ 17 number question. 17 number question ଦେଇଛି, ସିଲଭର ଉପରେ ପଡ଼ୁଥିବା କଳା ଆସ୍ତରଣ ପଢ଼ିଛ, ସିଲଭର ଉପରେ ବ୍ଲାକ୍ କଲର୍ ଆସ୍ତରଣ ଲାଗିଥାଏ, କପର ଉପରେ ପଡ଼ୁଥିବା ସବୁଜ କଲର୍ ଆସ୍ତରଣ ଲାଗିଥାଏ। କହୁଛି ଉଦାହରଣ କାହାର ଅଟେ? କହିପାରିବ ଏଇଟା କାହାର ଅଟେ? କ୍ରମାକ୍ଷୟ ବା ସଂକ୍ଷାରଣ। ଅପସନ୍ରେ ଯାହା ଦେଇଥିବ ଦୁଇଟାକୁ ମୁଁ ଲେଖିଦେଉଛି, ସଂକ୍ଷାରଣ ଅରରେ କ୍ରମାକ୍ଷୟ। ବହିରେ ପଢ଼ିଛ କି ନାହିଁ? ସିଲଭରରେ ବ୍ଲାକ୍ କଲର୍ର ଆଉ କପରରେ ସବୁଜ କଲର୍ର। ହେଲା, ଦୁଇଟାକ ଲାଗିଥାଏ, କରୋସନ୍ ହେଇଥାଏ, ସଂକ୍ଷାରଣ ହେଇଥାଏ ବା କ୍ରମାକ୍ଷୟ ହେଇଥାଏ। 17 ନମ୍ବର ଦେଖ, option number D is the right answer. ହେଲା, ଏବେ ନେକ୍ସଟ ଦେଖ 18 number question. 18 number question ହେଉଛି, କେଉଁ ଧାତୁ ଥଣ୍ଡା ଜଳ ସହିତ ତୀବ୍ର ପ୍ରତିକ୍ରିୟା କରନ୍ତି? ଦେଖ, ଯେଉଁମାନେ ଘୋଷିଛ ମୁଁ ସିମିଲାରଲି କହୁଛି, ଲେଖିଦେବ, ନଚେତ ଯେଉଁମାନେ ଯଦି ଘୋଷି ନ କ'ଣ କରିବ, ରିଆକ୍ଟିଭିଟି ସେମିତି ରିଆକ୍ଟିଭିଟି ସିରିଜ୍ ଘୋଷିଛ, ଫାଷ୍ଟ ଯେଉଁ ଦୁଇଟା ଅଛନ୍ତି ସେମାନେ କୋଲ୍ଡ ୱାଟର ସହିତ ହିଁ ରିଆକ୍ସନ୍ କରନ୍ତି, କାରଣ ସେମାନେ ହାଇ ରିଆକ୍ଟିଭିଟି, ସେ ତାଙ୍କୁ କୋଲ୍ଡ ୱାଟର ଦେଲେ ବି ସେ ସାଙ୍ଗେ ସାଙ୍ଗେ କ'ଣ ରିଆକ୍ସନ୍ କରିଦେବେ। ତାହେଲେ ଫାଷ୍ଟ କିଏ କିଏ ଥିଲା? କେ ଆଉ ଏନ୍ ଏ, ପୋଟାସିୟମ୍ ଆଉ ସୋଡ଼ିୟମ୍। ଦେଖ ଅପସନ୍ ଦେଖ କେଉଁଠି ଅଛି, ମୁଁ ଖାଲି ଲେଖିଦେଉଛି ପୋଟାସିୟମ୍ ଆଉ ସୋଡ଼ିୟମ୍। ହେଲା, କ୍ଲିୟର ବୁଝିହେଲା? ଏଠି ରିଆକ୍ଟିଭିଟି ସିରିଜ୍ ଥ୍ରୋରେ ତୁମେ ସବୁ ଯାକ ମନେ ରଖିପାରିବ ଟ୍ରିକ୍ ଥ୍ରୋରେ। ଏବେ ଦେଖ କେଉଁ ଅପସନ୍ ଅଛି, option number A is the right answer. ହେଲା, ତାପରେ ନେକ୍ସଟ।